ନାରାୟଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଉତ୍ସାହର ସହ ଅନୁଷ୍ଠିତ ହୋଇଛି। ଏହି ମେଳାରେ 61ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ 61ଟି ଛାତ୍ରଛାତ୍ରୀ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଦୁଇଟି ବିଦ୍ୟାଳୟର ତିନି ଜଣ ଅଭିଜ୍ଞ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଚୂଡ଼ାମଣି ରାଉତଙ୍କ ସଭାପତିରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଫୁଲ୍ଲ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଚିତ୍ତରଞ୍ଜନ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଫଳ ଆୟୋଜନର ବିଦ୍ୟାଳୟର ସମଗ୍ର ଗୁରୁଜନ ଓ ଗୁରୁମାମାନେ ସହଯୋଗ କରିଥିଲେ। ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ନାଁ ଆନନ୍ଦ କୁମାର ଶତପଥୀ। ମୁଁ ଲାଣ୍ଡୁସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲାଣ୍ଡୁସାହିର ଶିକ୍ଷକ। ଏଠି ନାରାୟଣପୁର ଶିଶୁ ମନ୍ଦିର ଠାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ସେଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ 11ଟି, 12ଟି ପ୍ରକଳ୍ପ ହେଇଥିଲା, 12 ପ୍ରକାର ପ୍ରକଳ୍ପ। ସେଥିରେ 61 ଜଣ ପ୍ରାୟ ଭାଗ ନେଇଥିଲେ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ନିଶ୍ଚୟ ହେଇପାରିବ ସାର୍। ମୋ ମତରେ ପିଲାମାନେ ପ୍ରଥମରୁ, ପିଲାମାନେ ଏଇଠି ଯେଉଁ 12 ପ୍ରକାର ହେଇଥିଲା, ସେଥିରେ ପ୍ରଥମ ଶ୍ରେଣୀର ଅଲଗା ହେଇଥିଲା, ପ୍ରଥମ ଶ୍ରେଣୀ ପାଇଁ ଖାଲି ପ୍ରଥମ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀର ଗୋଟେ ଅଲଗା ହେଇଥିଲା। ତୃତୀୟ ଶ୍ରେଣୀ ପାଇଁ ଗୋଟେ ପ୍ରକଳ୍ପ ଥିଲା, ଅଲଗା କରିଥିଲେ ତୃତୀୟ ଶ୍ରେଣୀ ପିଲା। ସେହିପରି ଚତୁର୍ଥ, ପଞ୍ଚମର ପାଞ୍ଚ ପାଞ୍ଚ ପ୍ରକାର ପ୍ରକଳ୍ପ ତିଆରି କରିଥିଲେ। ଆଉ ଷଷ୍ଠ, ସପ୍ତମ, ଅଷ୍ଟମର ଚାରି ପ୍ରକାର ପ୍ରକଳ୍ପ ତିଆରି କରିଥିଲେ। ଏହିପରି ଭାବରେ 12 ପ୍ରକାର ପ୍ରକଳ୍ପ ତିଆରି କରିଥିଲେ ପିଲା, ଯାହାଫଳରେ କି ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ହେଇପାରିବ। ଦ୍ୱିତୀୟ କଥା ହେଲା, ସେମାନଙ୍କ ଭିତରେ ଆଗ୍ରହ ବଢ଼ିପାରିବ। ଗବେଷଣା କରିବାର ଇଚ୍ଛାଟା ପ୍ରଥମ ଶ୍ରେଣୀରୁ ଜାଗ୍ରତ ହେଲେ ସେ ନିଶ୍ଚୟ ଆଗାମୀ ଭବିଷ୍ୟତରେ ଉଜ୍ଜଳ ଭବିଷ୍ୟତ ହେଇପାରିବ।